ଓଡ଼ିଶାର ସ୍କୁବା ଡ୍ରାଇଭର ବାପ ଝିଅଙ୍କ ଯୋଡ଼ିକୁ ନେଇ ପୁଣି ଚର୍ଚ୍ଚା। ଦୁବାଇରେ ରହୁଥିବା ଏହି ବାପ ଝିଅ ମାଲଦ୍ୱୀପର ସନସିଆମ ଏବଂ ଓହଲିଭେଲିରେ ମାଣ୍ଟାରେ ମାଛ ସହିତ ଡାଇଭିଂ କରିଛନ୍ତି। ଚଢ଼େଇ ଭଳି ଦେଖାଯାଉଥିବା ମାଣ୍ଟାରେ ମାଛକୁ ସି ବାର୍ଡ ବୋଲି ମଧ୍ୟ କୁହାଯାଏ। ଘନ ଅନ୍ଧାରରେ ମାଣ୍ଟାରେ ମାଛ ସହିତ ଡାଇଭିଂ କରିବା ନିଆରା ଏବଂ ମଧୁର ଅନୁଭବ ଆଣିଦେଇଛି ବୋଲି ଉଭୟ ବାପ ଝିଅ କହିଛନ୍ତି।
ବାପ ଝିଅଙ୍କ ଦୁଃସାହସିକ ଜଳକ୍ରୀଡ଼ା। ଘନ ଅନ୍ଧାରରେ ମାଣ୍ଟାରେ ମାଛ ସହ ସ୍କୁବା ଡାଇଭ୍ କଲେ ଦୁବାଇରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆ ପ୍ରିୟଦର୍ଶୀ ପାଣିଗ୍ରାହୀ ଏବଂ ତାଙ୍କର 13 ବର୍ଷର ଝିଅ ତିସ୍ୟା। ମାଣ୍ଟାରେ ସହ ଗଭୀର ସମୁଦ୍ରରେ ଡାଇଭିଂ କରିବା ପାଇଁ ମାଲଦ୍ୱୀପର ସନସିଆମ ଓଲୱେଲି ରିସର୍ଟ ବିଶ୍ୱବିଖ୍ୟାତ। ମାଣ୍ଟାରେ ମାଛ ସହ ଡାଇଭିଂ କରି ନିଜର ଶ୍ରେଷ୍ଠତା ପ୍ରଦର୍ଶନ କରିଛନ୍ତି ବାପ ଝିଅ ଯୋଡ଼ି। ମାଣ୍ଟାରେ ମାଛଗୁଡ଼ିକ ସାଧାରଣତଃ ରାତିରେ ଖାଦ୍ୟ ସନ୍ଧାନରେ ରିସର୍ଟ ନିକଟକୁ ଆସିଥାନ୍ତି। ଏଠାରେ ଥିବା ପ୍ଲାଙ୍କଟନକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ମାଣ୍ଟାରେ ମାଛଗୁଡ଼ିକ ଦେଖିବାକୁ ଖୁବ୍ ବଡ଼। ସେମାନଙ୍କର ଡେଣା ପ୍ରାୟତଃ 16ରୁ 18 ଫୁଟ ଲମ୍ବା। ସମୁଦ୍ର ଭିତରେ ବିଚରଣ କଲାବେଳେ ଲାଗେ ଯେମିତି ଏମାନେ ଉଡ଼ୁଛନ୍ତି। ଘନ ଅନ୍ଧାରରେ ହାତରେ ଟର୍ଚ୍ଚ ଧରି ଏଭଳି ଭଦ୍ର ସ୍ୱଭାବର ମାଣ୍ଟାରେ ସହ ଡାଇଭିଂ କରିବା ନିଆରା ଓ ମଧୁର ଅନୁଭୂତି ଦେଇଛି ବୋଲି ତିସ୍ୟା କହିଛନ୍ତି।
ସେଇଟା ମୋର ଫର୍ଷ୍ଟ ନାଇଟ୍ ଡାଇଭ୍ ଏକ୍ସପିରିଏନ୍ସ ଥିଲା ଆଉ ମୁଁ ମାଣ୍ଟାରେ ଦେଖିଥିଲି ଆଉ ସବୁ animals that you don't see in daytime, ତ ସେଇଟା ବହୁତ ଇଣ୍ଟରେଷ୍ଟିଂ ଆଉ ବ୍ୟୁଟିଫୁଲ୍ ଆଉ ଇଣ୍ଟରେଷ୍ଟ ହଁ ଥିଲା। ସୋ ସେ ଡାଇଭ୍ କମ୍ପ୍ୟୁଟର ଆମ ଡାଇଭର୍ସଟା ୟୁଜ୍ କରିବା ଟୁ ଟ୍ରାକ୍ ଆୱାର ଡାଇଭ୍ସ ଆଉ ସେମିତି।
ମାଲଦ୍ୱୀପ ନାଗରିକ ଅଥଉ ରସିଦଙ୍କ ମାର୍ଗଦର୍ଶନ ତାଲିମ ନେଇ ପ୍ରିୟଦର୍ଶୀ ପାଣିଗ୍ରାହୀ ଏବଂ ତାଙ୍କ ଝିଅ ତିସ୍ୟା ମାଣ୍ଟାରେ ସହ ଗଭୀର ସମୁଦ୍ରରେ ଡାଇଭିଂ କରିଥିଲେ। ରାତିରେ ଏଭଳି ଦୁଃସାହସିକ ଡାଇଭିଂ କରିବା ଲାଗି ବାପ ଝିଅଙ୍କ ସହ ଅଥଉ ମଧ୍ୟ ସମୁଦ୍ରକୁ ଲମ୍ଫ ମାରିଥିଲେ। ତେବେ ରାତିରେ ଏଭଳି ବିପଜ୍ଜନକ ଦୁଃସାହସିକ ଡାଇଭିଂ ପାଇଁ ସ୍ୱତନ୍ତ୍ର ଭାବେ ତାଲିମ ନେବା ଜରୁରୀ ବୋଲି ପ୍ରିୟଦର୍ଶୀ କହିଛନ୍ତି।
ଏଇ ରିସର୍ଟରେ ରାତିରେ ମ୍ୟାଣ୍ଟାରେ ଆସନ୍ତି ଖାଦ୍ୟ ଖୋଜିବା ପାଇଁ। ତ ସେଇଠୁ ୟାଙ୍କ ସାଙ୍ଗରେ ବହୁତ ବଢ଼ିଆ ଡାଇଭ୍ ହେଇପାରେ, ବହୁତ କ୍ଲୋଜ୍ରୁ ହେଇପାରେ, but you have to dive in the night. ତ ସେଇଟା ରାତିରେ ଡାଇଭ୍ ହେଲା। ତ ୟାକୁ ଆମେ ପ୍ଲାନ୍ କରିକିରି ଏ ରିସର୍ଟକୁ ଖାସ୍ ଏଇ ମ୍ୟାଣ୍ଟାରେ ସହିତ ଡାଇଭ୍ କରିବା ପାଇଁ ଯାଇଥିଲୁ। ମ୍ୟାଣ୍ଟାରେ ହେଲେ ତାଙ୍କର ବଡ଼ିରେ ବୋନ୍ସ ନଥାଏ, କାର୍ଟିଲେଜ୍ ବେସ୍ଡ ଫିସେସ୍ ଏମାନେ। ଆଉ
ନଭେମ୍ବର ଡିସେମ୍ବରରେ ଦୁବାଇରେ ହୋଇଥିବା ଜଳବାୟୁ ପରିବର୍ତ୍ତନ ସମ୍ମିଳନୀରେ ସମୁଦ୍ର ଭିତରେ ଡାଇଭିଂ କରି ସାମାଜିକ ବାର୍ତ୍ତା ଦେଇ ଚର୍ଚ୍ଚାକୁ ଆସିଥିଲେ ବାପା ଝିଅ ଯୋଡ଼ି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।